ଫାଷ୍ଟ ରୋଲ୍ ନମ୍ବର ହିସାବରେ ଆମେ ଚେକ୍ କରିବା କି ଆମର କେଉଁ ରୁମ୍ରେ ପଡ଼ିଛି, କେଉଁ ହଲ୍ରେ ପଡ଼ିଛି। ଆମେ ଫାଷ୍ଟ ଏମିତି ନୋଟିସ୍ରେ ମରା ହେଇଥିବ, ଫାଷ୍ଟ ଆମେ ଦେଖିବା ଆଉ କନଫର୍ମ ହେଇକି ତାପରେ ଆମେ ଯିବା। ତ ବର୍ତ୍ତମାନ ଆମର ପଡ଼ିଛି, ଏଇଟା ଦେଖିପାରୁଛନ୍ତି, ଧର୍ମଗଡ଼ ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ତ ସବୁ ଷ୍ଟୁଡେଣ୍ଟ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଆଉ ବର୍ତ୍ତମାନ ଏକ୍ଜାମ୍ ଷ୍ଟାର୍ଟ ହେବାକୁ ଯାଉଛି। ତ ଆସନ୍ତୁ ଦେଖିବା ଆଉ ଡକୁମେଣ୍ଟ କ'ଣ କ'ଣ ଲାଗିବ ଏକ୍ଜାମ୍ ଯିବା ପାଇଁ, ଆପଣଙ୍କୁ ଜଣେଇବୁ ସବୁ। ଦେଖନ୍ତୁ, ଫାଷ୍ଟ ଲାଗିବ ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ, ମୁଁ ଆପଣଙ୍କୁ ସବୁ ସର୍ବପ୍ରଥମେ ଗୋଟି ଗୋଟି କରି କହୁଛି। ଫାଷ୍ଟ ଲାଗିବ ଆପଣଙ୍କର ଆଡ଼ମିଟ୍ କାର୍ଡ଼। ଦେଖନ୍ତୁ, ଏଇଭଳିଆ ଆମର ଆଡ଼ମିଟ୍ କାର୍ଡ଼ ରହିଛି। ତାପରେ ଲାଗିବ ଆପଣଙ୍କର ଗୋଟେ ID proof, photo with ID proof, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ ନେଇପାରିବେ। ତାପରେ ଆପଣଙ୍କର ଲାଗିବ ଗୋଟେ ପାସପୋର୍ଟ ସାଇଜ୍ ଫଟୋ। ଆଧାର କାର୍ଡ଼ ସାଙ୍ଗରେ ଆପଣଙ୍କର ଆଇଡେଣ୍ଟି କାର୍ଡ଼ ୱିଥ୍ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଥିବା ଦରକାର। ତାପରେ ଆମେ ନେଇକି ବର୍ତ୍ତମାନ ଯିବା ଆଉ ଏକ୍ଜାମ୍ ପାଇଁ। ବର୍ତ୍ତମାନ ଆମେ ବାହାରି ସାରିଛୁ। ବର୍ତ୍ତମାନ ଆମର ସବୁ ଡକୁମେଣ୍ଟ ଆମେ ଶୋ କରିକି ଏକ୍ଜାମ୍ ହଲ୍କୁ ପଶିବା।